ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲକୁ। ଆଜି ପୁଣି ଆଉ ଗୋଟେ ଭିଡ଼ିଓ ଆପଣଙ୍କର ବହୁତ ଉପକାରରେ ଆସିବ, ଆଉ ତାକୁ ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିବେ ଯଦି ନିଶ୍ଚିତ ଭାବେ ଆପଣଙ୍କର କାମରେ ଆସିବ। ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି ଯେ କନଜ୍ୟୁମର ହେଲେ କ'ଣ ବେନିଫିଟ୍। ଆଜି ମୁଁ କହିବି ଯଦି କନଜ୍ୟୁମର କ୍ରିଏଟ୍ କରିବେ, ନିଜେ ଦୋକାନ ବଦଳାଇଲେ କ'ଣ ବେନିଫିଟ୍ ଆପଣଙ୍କୁ କହିଥିଲି, ବଟ୍ ଆଜି ମୁଁ ବତେଇବି ଆପଣଙ୍କୁ, ଆପଣ ଦୋକାନ ବଦଳାଇବାର ଯଦି ଶିଖେଇବେ ତାହେଲେ କେମିତି ଇନକମ୍ କରିବେ, କେମିତି ପ୍ରଫିଟ୍ ପାଇବେ, କ'ଣ ପ୍ରଫିଟ୍ ପାଇବେ। ମୋଦିକେୟାର ବିଜନେସକୁ କିଛି ଜଣ ବୁଝୁଛନ୍ତି, କିଛି ଜଣ ବୁଝିପାରୁନାହାନ୍ତି। 26 ବର୍ଷ ବିତି ଯାଇଥିଲେ ମଧ୍ୟ ନେଟୱାର୍କ ମାର୍କେଟିଂକୁ ବହୁତ ଜଣ ଜାଣିପାରୁନାହାନ୍ତି। ଏହା ସତ ଯେ ବହୁତ ଜଣଙ୍କ ଜୀବନରେ ପରିବର୍ତ୍ତନ ଆଣିଛି ମୋଦିକେୟାର, ତଥାପି କିଛି ଲୋକ ଆକୁ ସ୍କିମ୍ ସ୍କାମ୍ ବୋଲି କହୁଛନ୍ତି। ଗତ ବର୍ଷ ଓଡ଼ିଶା ସରକାରକୁ ନେଟୱାର୍କ ମାର୍କେଟିଂ 200 କୋଟି ଟଙ୍କାର ଜିଏସଟି ଦେଇଛି, ଖାଲି ମୋଦିକେୟାର ହିଁ 65 କୋଟି ଟଙ୍କା ଦେଇଛି। ତଥାପି କିଛି ଜଣ ଆକୁ ବୁଝିପାରୁନାହାନ୍ତି। ଚାକିରି ପାଇଁ ତରସୁଛନ୍ତି, 15-20 ବର୍ଷ, 25 ବର୍ଷ ପାଠ ପଢ଼ିଲା ପରେ ଟଙ୍କା 10-15 ହଜାର, 20,000, 30,000 ପାଇଁ ତରସୁଛନ୍ତି, ଫିର୍ ବି ମୋଦିକେୟାର ପ୍ଲାନ୍ ବୁଝିପାରୁନାହାନ୍ତି। ଆଜି ମୋଦିକେୟାର ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିଲାଣି। ନେଟୱାର୍କ ମାର୍କେଟିଂ ଆଜି ଯଦି ଟୋଟାଲ ନେଟୱାର୍କ ମାର୍କେଟିଂ କମ୍ପାନୀ ବିଷୟରେ ମୁଁ କହିବି, ତାହେଲେ ନେଟୱାର୍କ ମାର୍କେଟିଂକୁ ନେଇକି ବହୁତ ଲୋକଙ୍କର କ୍ୟାରିୟର ବଦଳିଗଲାଣି। ନେଟୱାର୍କ ମାର୍କେଟିଂ ବହୁତ ଲୋକଙ୍କର ଜୀବନରେ ପରିବର୍ତ୍ତନ ଆଣି ସାରିଲାଣି, ଫିର୍ ବି କିଛି ଲୋକ ନେଟୱାର୍କ ମାର୍କେଟିଂ ବୁଝିପାରୁନାହାନ୍ତି। କାରଣ କ'ଣ? କାରଣ ହେଉଛି ୟାକୁ ସିଷ୍ଟମେଟିକ୍ ବା ପ୍ରଫେସନାଲ ୱେରେ କିଛି ଲୋକ ନ କରିକି ମାର୍କେଟରେ ଯେଉଁ ଫେଲର ହେଉଛନ୍ତି, ତାକୁ ଦେଖି ଲୋକ ଡରି ଯାଉଛନ୍ତି। ଆଜି ଏ ବିଜନେସ୍ ଥ୍ରୋରେ ମୁଁ ନୁହଁ, ମୋ ଭଳି ବହୁ ଜଣ କ୍ୟାରିୟର କରିଛନ୍ତି। ଆଜି ଲକ୍ଷ ଲକ୍ଷ ଲୋକ ନେଟୱାର୍କ ମାର୍କେଟିଂରେ ନିଜର କ୍ୟାରିୟର କରୁଛନ୍ତି। ମୁଁ ତା ବିଷୟରେ କହିବି। ଆଉ ଇଏ ବି ସିମ୍ପଲ, ଏଇଠି ଆପଣ କିଛି ନିଜ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ୁନି, ଏଇଠି ଆପଣଙ୍କର ମାନେ କୌଣସି କଷ୍ଟସାଧ୍ୟ କାମ କରିବାକୁ ପଡ଼ୁନି। ଏଇଠି ସିମ୍ପଲ, ଆପଣ ନିଜର କିଣିବା ଅଭ୍ୟାସ ବଦଳାଇବେ, ଅନ୍ୟକୁ କିଣିବା ଅଭ୍ୟାସ ବଦଳାଇବାର ଶିଖେଇବେ, ରେକମେଣ୍ଡ କରିବେ। ଏମିତିରେ ଫୋନ୍ ପେ, ଗୁଗୁଲ ପେ ରେକମେଣ୍ଡ କରିବା ପାଇଁ ଲୋକ ଯାଉଛନ୍ତି, ଟଙ୍କା 20-25 ଟଙ୍କା ପାଇଯିବେ ବୋଲି। ଏମିତି ବହୁ ଜଣ ଅଛନ୍ତି, ବିନା ପ୍ରଫିଟ୍ରେ ଗୁଡ଼ିଏ ଫିଲ୍ମର, ଗୁଡ଼ିଏ ମୋବାଇଲର, ଗୁଡ଼ିଏ ଚ୍ୟାନେଲର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଯେଉଁଠି କିଛି ଲାଭ ନାହିଁ। ବଟ୍ ଏଇଠି ଯଦି ଆପଣ ଭାଇ, ଭଉଣୀ, ସାଙ୍ଗସାଥି, ବନ୍ଧୁ ବାନ୍ଧବକୁ ସେମାନଙ୍କର କିଣିବା ଅଭ୍ୟାସ ବଦଳାଇବାର ଶିଖେଇବେ, ପୁଣି ସେମାନେ 50% ପର୍ଯ୍ୟନ୍ତ ପ୍ରଫିଟ୍ ପାଇବେ, ଭଲ ପ୍ରଡ଼କ୍ଟ ପାଇବେ, ସବୁକିଛି ସେମାନଙ୍କର ଭଲ ହେବ, ତା ସାଙ୍ଗରେ ଆପଣ ଇନକମ୍ କରିବେ। ହଁ, ଭଲ ହେବ ନା ଖରାପ ହେବ? ନିଶ୍ଚିତ ଭାବେ ଭଲ ହେବ। ପ୍ରଥମ ବେନିଫିଟ୍ ହେଉଛି ଆପଣ ଏଇଠି ଇନକମ୍ କରିବେ। ଇନକମ୍ ହଁ 100, 200, 500ରୁ ଆରମ୍ଭ ହୋଇପାରେ। ଇଏ ରାତାରାତି କୋଟିପତି ବନିବାର ବିଜନେସ୍ ନାହିଁ। ବଟ୍ ଯଦି 4ରୁ 5 ବର୍ଷ ରହିବେ, କୋଟିପତି ନ ହେଇକି ବି ରହିବେନି। ତେଣୁ 4ରୁ 5 ବର୍ଷ ଆପଣଙ୍କୁ କଣ୍ଟିନ୍ୟୁ କରିବେ, ତାହେଲେ ଛୋଟ ଇନକମ୍ଟା ବଡ଼ ଇନକମ୍ରେ କନଭର୍ଟ ହେବ। ଖାଲି ଇନକମ୍ ନୁହଁ, ପେସିଭ୍ ଇନକମ୍ରେ କନଭର୍ଟ ହେବ। କାରଣ ଇଣ୍ଡିଆରେ ଆଜି ବହୁତ ଫ୍ୟାମିଲି ପେସିଭ୍ ଇନକମ୍ କରୁଛନ୍ତି। ଓଡ଼ିଶାରେ ବି ବହୁତ ଜଣ ଆଜି ପେସିଭ୍ ମନି ଇନକମ୍ କରୁଛନ୍ତି। ବାପା ମା ଷ୍ଟାର୍ଟ କରିଥିଲେ, ଆଜି ସେମାନେ ଦୁନିଆରେ ନାହାନ୍ତି, ତାଙ୍କ ଛୁଆ ବା ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ଆଜି ଉପଭୋଗ କରୁଛନ୍ତି। ଆପଣ ଭଲ ଭାବେ ଜାଣିଛନ୍ତି, ବର୍ତ୍ତମାନ passive money means MLA, MP ମାନେ ହିଁ ପେସିଭ୍ ମନି ପାଉଛନ୍ତି, କାରଣ ସେମାନଙ୍କର ପେନସନ୍ ଅଛି ଶପଥ ଗ୍ରହଣ କଲେ। କିନ୍ତୁ ଏଠି 35 ବର୍ଷ ଚାକିରି କଲା ପରେ ମଧ୍ୟ ପେନସନ୍ ସିଷ୍ଟମ ନାହିଁ, ଫିର୍ ବି ବହୁତ ଏଜୁକେଟେଡ୍ ମାନେ ଚାକିରି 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 ପଛରେ ଗୋଡ଼ଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, 15-20 ବର୍ଷ, 25 ବର୍ଷ ମାନେ ପାଠ ପଢ଼ିଲା ପରେ, 15, 20, 25 ଲକ୍ଷ ଖର୍ଚ୍ଚ କଲା ପରେ ପ୍ରତିଦିନ 8-10 ଘଣ୍ଟା ଖଟୁଛନ୍ତି, ପୁଣି ବିଧାନସଭା ଆଗରେ ଯାଇକି ଧାରଣା ଦେଉଛନ୍ତି, ମାଡ଼ ବି ଖାଉଛନ୍ତି ପୋଲିସଠୁ। ମାସ ମାସ ସଂଖ୍ୟା ଧାରଣା ଦେଲେ ବି କିଏ ଶୁଣିବାକୁ ନାହିଁ। ୱେରେଜ୍ MLA, MP ମାନେ ଆଜି ଚାହୁଁଛନ୍ତି, କାଲି ତାଙ୍କର ଦରମା ବଢ଼ିଯାଉଛି, କ୍ୱାଲିଫିକେସନ୍ ଦରକାର ପଡ଼ୁନି। କିନ୍ତୁ ମୋଦିକେୟାରରେ ଆପଣ ଯଦି 4ରୁ 5 ବର୍ଷ ଆପଣ ମାନେ ପ୍ରତିଦିନ 2-3 ଘଣ୍ଟା କାମ କରିବେ, ହଁ, 100, 200, 500ରୁ ଇନକମ୍ ଆରମ୍ଭ ହେବ। ଲକ୍ଷ ଲକ୍ଷ ଟଙ୍କା ନେଇ କୋଟି କୋଟି ଟଙ୍କା ବି ଆପଣ ଇନକମ୍ କରିପାରିବେ। ତା ସାଙ୍ଗରେ ପେସିଭ୍ ମନି ବି ରହିବ। 4-5 ବର୍ଷ କାମ କଲା ପରେ ଆପଣ ଘରେ ବସିକି ବି ଇନକମ୍ କରିପାରିବେ। ପୁଣି ସବୁଠୁ ବଡ଼ କଥା, ଖାଲି ଇନକମ୍ ନୁହଁ, ଇନକମ୍ ସାଙ୍ଗରେ ଯଦି ଆପଣ ଡାଇରେକ୍ଟର ହେଉଛନ୍ତି, ଡାଇରେକ୍ଟର ବୋନସ୍ ପାଉଛନ୍ତି। ଡାଇରେକ୍ଟର ହେଲେ ମିନ୍ସ ଆପଣଙ୍କୁ ଆଉଟ୍ ଅଫ୍ ଷ୍ଟେଟ୍ ବୁଲିଯିବାକୁ ପ୍ରତ୍ୟେକ ବର୍ଷ ଚାନ୍ସ ବି ମିଳିବ। ଡାଇରେକ୍ଟର ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି, ଡାଇରେକ୍ଟର ଯଦି କଣ୍ଟିନ୍ୟୁ କରୁଛନ୍ତି, ଆପଣଙ୍କୁ ବାଇକ୍ ଫଣ୍ଡ ମିଳିବ, ବାଇକ୍ ଆପଣ ନେଇପାରିବେ। ଦେନ୍ ଯଦି ସିନିୟର ଡାଇରେକ୍ଟର ହେଉଛନ୍ତି ମଧ୍ୟ ଏ ଫେସିଲିଟି ନେଇପାରିବେ। ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହେଉଛନ୍ତି, ଏ ଫେସିଲିଟି ନେଇପାରିବେ। ସିନିୟର ଡାଇରେକ୍ଟର ହେବା ପାଇଁ ଜଣକୁ ଆପଣଙ୍କୁ ଡାଇରେକ୍ଟର କରିବାକୁ ପଡ଼ିବ। ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହେବା ପାଇଁ ଦୁଇ ଜଣକୁ ଆପଣଙ୍କର ଡାଇରେକ୍ଟର କରିବାକୁ ପଡ଼ିବ। ୟା ପରେ ଯଦି SED, senior executive director, means ତିନି ଜଣକୁ ଆପଣ ଡାଇରେକ୍ଟର ବନାଉଛନ୍ତି, ଆପଣଙ୍କୁ କମ୍ପାନୀ ଦବ ମାନେ out of India trip। Out of India trip, out of India trip ଆପଣଙ୍କୁ ଯୋଉ ମିଳିବ, ସେ ଆଉଟ୍ ଅଫ୍ ଇଣ୍ଡିଆ ଟ୍ରିପ୍ରେ ଆପଣ ତା ସାଙ୍ଗରେ ଆପଣ ପାଇବେ କାର ଫଣ୍ଡ। କାର ଫଣ୍ଡ ଆପଣ ପାଇବେ ଆଉ କାର ଫଣ୍ଡ ସାଙ୍ଗରେ ଆପଣ ଇନକମ୍ କରିବେ। କେମିତି ଲାଗିବ? ଭଲ ଲାଗିବ। ତାପରେ ପରେ ପ୍ଲାଟିନମ୍ ସେମ୍ ବେନିଫିଟ ପାଇବେ। ଯଦି ଡାଇମଣ୍ଡ ହଉଛନ୍ତି, ତାହେଲେ ଆପଣ ଏଠି ହାଉସ ଫଣ୍ଡ ପାଇବେ, ତା ସାଙ୍ଗରେ ଆପଣ କାର ଫଣ୍ଡ ପାଇବେ, ଆଉଟ୍ ଅଫ୍ କଣ୍ଟ୍ରି ଆପଣ ଟ୍ରାଭେଲ କରିବା ପାଇଁ ଚାନ୍ସ ପାଇବେ। Then black diamond, then double black diamond, then triple black diamond ଯଦି ଆପଣ ପାଉଛନ୍ତି ହଉଛନ୍ତି, ତାହେଲେ ଆପଣ ବ୍ଲାକ୍ ଡାଇମଣ୍ଡ ବୋନସ୍ ପାଇବେ। ଯଦି red diamond, double red diamond and triple red diamond ହଉଛନ୍ତି, ତାହେଲେ ରେଡ୍ ଡାଇମଣ୍ଡ ବୋନସ୍ ପାଇବେ। ୱାଓ! ପୁଣି ଆମର ଗୋଟେ ଗ୍ରୁପର ବିଜନେସ୍ ଯଦି ଆପଣ 97,200ରୁ ଅଧିକ କରୁଛନ୍ତି, ତାହେଲେ ସେଇ ଗ୍ରୁପରୁ ଆପଣ ଲୟାଲିଟି, ମାନେ ଯୋଉଟା କି ଲିଡରସିପ ବୋନସ୍ ଆପଣ ପାଇବେ, LB। ଇଏ ହଉଛି ମୋଦିକେୟାର କ୍ଯାରିଅର ପ୍ଲାନ। ଯଦି 4ରୁ 5 ବର୍ଷ ଆପଣ ଏ ବିଜନେସ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣମାନେ ଏଇଠି ଆଗକୁ ଯାଇପାରିବେ। ଆଉ ଅନ୍ୟ ଜବ୍ ଭଳି ଯଦି ଏଇଠି ଇମ୍ପୋର୍ଟାଣ୍ଟ ଦେଇପାରିବେ, ଅନ୍ୟ ପ୍ରଫେସନ ଭଳି ଏଇଠି ଇମ୍ପୋର୍ଟାଣ୍ଟ ଦେଇ କରିବେ, ତାହେଲେ 100% ଆପଣ ଆଗକୁ ଯାଇପାରିବେ। କାରଣ ଇଏ କୌଣସି ମିକ୍ସଚର ଫ୍ୟାକ୍ଟ୍ରି କି ବିସ୍କେଟ କମ୍ପାନୀ କଥା ମୁଁ କହୁନି, 1932 ମସିହାର କମ୍ପାନୀ କଥା କହୁଛି, ଯୋଉ କମ୍ପାନୀ ଆଜିକୁ 85 ବର୍ଷ ହେଇଗଲା ଇଣ୍ଡିଆରେ ମାନେ ସକ୍ସେସଫୁଲି ଚାଲିଛି। ତାକୁ ନେଟୱାର୍କ ମାର୍କେଟିଂ କମ୍ପାନୀ ଷ୍ଟାର୍ଟ କରିଥିଲା। ଆଜି 26 ବର୍ଷ ପରେ ମଧ୍ୟ କୌଣସି ଇଲିଗାଲ କେସେସ୍ ନାହିଁ। ସେଇ କମ୍ପାନୀ ବିଷୟରେ କହୁଛି। That two ମୋଦିକେୟାର ବହୁତ ବଢିଆ ଲିଡରସିପ୍ ଅଛି, ଆପଣଙ୍କୁ ଗାଇଡ କରିବେ। ମୋଦିକେୟାର ଟ୍ରେନିଂ ସିଷ୍ଟମ ବି ବହୁତ ବଢିଆ ଅଛି। ତାକୁ ନେଇକିରି ଆପଣ କ୍ୟାରିୟର କରିପାରିବେ, ଭରସା କରିପାରିବେ। ବହୁତ ଜଣକୁ ଆଜି ଭରସା କରିକି ଆସିକି ନିଜର କ୍ୟାରିୟର କରିଛନ୍ତି। ଯଦି ଆପଣମାନଙ୍କୁ ପ୍ରକୃତରେ କ୍ୟାରିୟର କରିବା ପାଇଁ ଆବଶ୍ୟକ, ତାହେଲେ ଆସନ୍ତୁ ମିଶିକି କରିବା। ଆମେ ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗରେ ଅଛୁ ଆଉ ଆଗକୁ ନିଶ୍ଚିତ ଭାବେ ଆପଣଙ୍କୁ ସପୋର୍ଟ କରିବୁ। ଖାଲି ମୁଁ ନୁହଁ, କମ୍ପାନୀର ଷ୍ଟାଫ ଅଛନ୍ତି, କମ୍ପାନୀର ଟ୍ରେନର ଅଛନ୍ତି, କମ୍ପାନୀର ଟ୍ରେନିଂ ସିଷ୍ଟମ ବି ଅଛି ଆପଣଙ୍କୁ ସହଯୋଗ କରିବା ପାଇଁ। Thank you, all the best, ନମସ୍କାର।